ଦେଖୁ ଦେଖୁ ଜଳିଗଲା କୁକୁଡ଼ା ଦୋକାନ। ଆଜି ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ା ସଂସ୍କୃତ କଲେଜ ପାଖ ରାସ୍ତାକଡ଼ରେ ଥିବା ଏକ କୁକୁଡ଼ା ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଫଳରେ ଦୋକାନଟି ଜଳିପୋଡ଼ି ଛାରଖାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ନେଇ ଦୋକାନ ମାଲିକ ଅଭିଯୋଗ କରିଛନ୍ତି।
ଶ୍ରୀହରି ବିଶି ମୁନ୍ନା, ବଲାଙ୍ଗୀର ଗାନ୍ଧୀନଗର ପଡ଼ା। ମୋର ଚିକେନ୍ ସେଣ୍ଟରଟେ ଥିଲା ଆଜ୍ଞା। ଏଠି ମୁଇଁ କମେଇ ଖାଉଥିଲି। ଏଥିରେ ମୋର ଘର ପୂର୍ତ୍ତି ଚଲୁଥିଲା ସବୁ ଆଜ୍ଞା, ଦୁଃଖ ସୁଖ ସବୁ ଏଇଟା କରୁଥିଲି। ଆଉ ଦେଖୁନ୍, କିଏ କାଣା ଲେଛେଇ ଦେଲା କି କାଣା ହେଲା, ହେତ୍କି ତ ମୁଇଁ ନେଇ ଜାଣିଥାଏ ଆଜ୍ଞା। ଶନିବାରଟା ଆଜି ମୁଇଁ ଘରେ ଟିକେ ଯାଇଥିଲି, ଦେଖିଲା ବେଳେ ଜଣେ ଫୋନ୍ କଲା ମୋତେ ଯେ ତମର ଦୋକାନଟା ଜଲିଗଲାନ ବୋଲି। ମୁଇଁ ଫେର୍ ସେମିତି ଶୀଘ୍ର ଏକଦମ ଝାଡ଼ି ଛୁଡ଼ାକରି ସବୁ ପଲେଇ ଆସିଲି। ଆର୍ ଦେଖିଲି ଆଜ୍ଞା, ଦେଖିଲା ବେଳକୁ ପୁରା ଜଲି ଜଲିକିରି ଥାର୍ ହେଇଥିଲା ଆଜ୍ଞା। ଆମର 8:30 ବଜେ ପୁରା ଏଇଟା 7, 7:30ରେ ଏଇଟା ନିଆଁ ଲାଗିଛି। ଥିଲା ଏନ୍ତା କୁକୁଡ଼ା କୁକୁଡ଼ି ଥିଲା ଆଜ୍ଞା, 10-15 ପଟ ଖଣ୍ଡେ କୁକୁଡ଼ା ଅଣା ହେଇଥିଲା ଆଜ୍ଞା। ଟଙ୍କା 4-5 ହଜାର ଟଙ୍କା ଆଣିଥିଲି। ସେ ଜିନିଷଟା ଯେନ୍ ସବୁ ଇଏ ହେଇଗଲା, ତାକେ ଫିକି ଫୁକା ଦେଇକିରି ଇଏ କଲୁ ଆଜ୍ଞା। କାଁ ରଖିର ଲାଭ କାଣା ଆଜ୍ଞା? ଏନ୍ତା ସର୍ଟ ସାର୍କିଟ୍ ହେଇଛେ ବୋଲି ଭାବୁଛୁଁ କି କିଏ ଆସିକିରି ଗଞ୍ଜେଇ ମଦ ଏନ୍ତା ଯାହା ତ ପିଆ ପିଇ କରୁଛନ୍ ଏ ଜାଗାରେ, କିଏ ଗୋଟେ ବିଡ଼ି ବୁଡ଼ା ପିଇଲା ଆର୍ ମାଚିସ୍ ଫାଚିସ୍ ପକେଇ ପୁକା ଦେଲା ଆଜ୍ଞା ବୋଲି ଡାଉଟ୍ ଲାଗୁଛୁଁ। ଏନ୍ତା ତ ଚାଳ ଫାଳ କରି ଦିଆ ହେଇଥିଲା ଆଜ୍ଞା, ଜରି ଚାଳ କରି ଦେଇଥିଲି, ଶୁଖା ଜିନିଷ ଯାକ ସବୁ ଯାକ। କାଣା ଦାବି କର୍ମା? ସରକାର ଯେନ୍ଟା ଗରିବ ଲୋକ ବୋଲି ଭାବିକିରି ଯେନ୍ଟା ତାଙ୍କର ହିସାବରେ ହେବାର କଥା, କିଛି କିଛି ମିଲବା ବୋଲେ ମୁଇଁ ଫିର୍ ଦ୍ୱିତୀୟ କରିପାରମି, ଦୋକାନଟେ ଫିର୍ ଦେଇପାରମି ଆଜ୍ଞା, ସେନ୍ତା ହିସାବ କରମି ଟିକେ ଆଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।